ତ ଫାଇନାଲି ଏବେ ହିଞ୍ଚଡ଼ ବା କଷି ପଣସ ତରକାରୀ ରେଡ଼ି।
ଆଜି ତରକାରୀଟା ପୁରା ଝାକାସ ହେଇଛି।
ଏବେ ସବୁ ଖାଇବା, ତାପରେ ଜଣାପଡ଼ିବ ତରକାରୀ ଦେଖିବା ପାଇଁ ଯେମିତି ଲାଗୁଛି, ଖାଇବା ପାଇଁ କେମିତି ଲାଗୁଛି।
ହଁ।
ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଆଜି କାକିଙ୍କ ଘରେ ଏମିତିଆ ଗୋଟେ କାମ ହେଉଛି, ଆମ ଘରେ ସମସ୍ତେ ଖାଲି ବାପାଙ୍କୁ ଛାଡ଼ି ଦେଇକି ସମସ୍ତେ ଆଉଛନ୍ତି ଦେଖିବା ପାଇଁ ହେଲା। ଆଉ ଜଣେ ତ ଆଗରୁ ଆସିକି ଇଏ ବସିଗଲାଣି ଏଠି।
କହିଲା ତା କି ପିଠା କରିବ? ଏ ଆମ ଘରେ ଦେଖ ଏକ ରକମ ରହିଲା। ମୁଁ ହଁ ହସ୍। ମୁଁ କହିଲି କେନେ କିସ ହେଲା ନା ହସ୍। ଦେଇକି କହିଲା ଦେଇକି କହିଲା ଯାଅ ପିଠା ବେଶିକା ଦେବ।
ଇଚା କେତେ ସୁନ୍ଦର ମୁଣ୍ଡ।
ମୁଁ କହିଲି ପିଠା ବେଶିକା ଦେବି କେନେ? କହୁଛି ହସ୍ ଦେ, କହୁଛି ପିଠା ବେଶିକା ଦେବି।
ତାଳ ମୁଣ୍ଡ କେତେ ଯାଏ, ଏଇଟା ତ ଆହୁରି ଗୋଟେ ଆହୁରି ଚଉଟାଇ ନାହିଁ।
ଏଇଟା କୋଟିଏ।
ଏ ଚା କେରା ଯେଟା ଚଉଟିଛ ସେଇଟା ଛୋଟିଆ।
ଏଇଟା ବଢିଆ ତାଳ ହେଇଛି। ହଁ।
ସେ ଗୋଟେ ତାଳରୁ ଏତେ ମୁଣ୍ଡ।
କେତେ ମୁଣ୍ଡ ବାହାରିଛି ଦେଖ, ପୁଣି ଆହୁରି ସେଟା ବାହାରିବ ବଡ ଆହୁରି।
ଏଇଟା ଏତେ ବୁଢା ଗୋଟେ।
ତାଳ ନା ଭଲ ଲାଗୁଛି।
ସେର ଓଡିଶା।
ତମେ ଯାହା କୁହ ମତେ ତାଟିଏ ଦବ, ବେଲାର ବେଲ ନେମି ନା ତାଟିଏ ନେମି।
ତା ପୁଅ କହୁଛି ବେଶିକା ଦବ ପିଠା, ତା ମା କହୁଛି ମତେ ବେଲା ବେଲା ଦବ ନା ତାଟିଆରେ ତାଟିଏ ଦବ।
ହଁ, ମୁଁ ମୁଣ୍ଡ ନେବି।
ମାନେ କାକିଙ୍କର ବର୍ତ୍ତମାନ ସକାଳୁ ସକାଳୁ ଚାଲିଛି ତାଳ ଚକଟିବା, ତାଙ୍କର ଆଜି ପିଠା ହବ। ଆଉ ତାଳଟା ମାନେ ଇମ୍ପୋର୍ଟାଣ୍ଟ ଏତେ କ'ଣ ନା ଏ ବର୍ତ୍ତମାନ ହେଉଛି ଅଦିନିଆ ତାଳଟା, ଅଦିନିଆ। ଏବେ ତାଳ ସିଜିନ୍ ନୁହଁ, କିନ୍ତୁ ଅଦିନିଆ ତାଳ, ପାଚିଲା ତାଳ ମିଳିଲେ ତାଳ ପିଠା ଖାଇବାର ମଜା ହିଁ ଗୋଟେ ଅଲଗା। ପିଠାଟା ଆଜି ଖାଇତେ ମିଳିବ ତ?
କାକି ପୋଡା ପିଠା କରିବେ କହୁଛନ୍ତି।
ପୋଡା ପିଠା କରିମି କହୁଛି, କେତେ କିସ ମୁଁ ସବୁ କଥାରେ ଗ୍ୟାରେଣ୍ଟି ଦେଇପାରୁନି।
ଏ ୟା ପିଠା ଦବନି, ସେଇ ଯୁଗରୁ ଏର କହୁଛି ବେରା ଛୁଆ।
ଆଜି ନହେଲେ କାଲିକି ପାଇବ।
ନା।
ଅବଶ୍ୟ ଦେବି, ଆଜି ନହେଲେ କାଲିକି ପାଇବ।
ହଉ, ତ ଏ ତାଳଟା ବି ଚକଟିବ?
ହଁ।
ଏ ତାଳଟା ଭାଙ୍ଗ ଦେଖି। ତ ଅଦିନିଆ ତାଳ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ହଁ, ତାଳ।
ଏ ଗଛଟା ଭଲ, ତାଳ ଗଛଟା ଭଲ ହେଇଥିବ।
ଏଇ ବାବାରେ।
ବାহ ବାହ, ଇଏ ଅଦିନିଆ ତାଳ ବୋଲିକି ଏତେ ଟାଣ ହଉଛି ନା କଣ?
କାକି ତାଳ କିନ୍ତୁ କଲର ବଢିଆ। ତା ପିଠା ଯାଉଛି ଆଉ ମୁଁ ଏଇନୁ ନେମି ବେଲେ ତାଳ ମୁଣ୍ଡ।
ଡାହାଣୀ ଗଳିଗଲା ମୋ ତାର। ଏ ପିଠା ଯିଏ ଖାଇବ ତା ପେଟ ଖରାପ ହବ।
ନା, ଗୋଟେ ଗୋଟେ ମଞ୍ଜ ବି ହେଇଛି ବଡ଼ ବଡ଼।
ହଁ।
ଏ ବୋଉ ଟିକେ ଚାଖିବ, ବୋଉ ଏ ବୋଉ ବୋଉ ଟିକେ ଚାଖିବ, କେରକ ଲାଗୁଛି ଚାଖିବ।
ଲାଗୁଛି କଣ?
କେରକ ଲାଗୁଛି?
ମିଠା ତାଣ ତାଳ ତାଣ ପିତୁଳି ପରା।
ସିଏ ତାଳ ପିତୁଳି ତ ରହିବ। ଆଜି କାକିଙ୍କର ହଉଛି ଅଦିନିଆ ତାଳ ପିଠା, କିନ୍ତୁ ଆମର ଆଜି ହବ ହିଚୁଡ଼ ତରକାରୀ। ହିଚୁଡ଼ ମାନେ କଣ କହିବେ?
ଦେଶୀ ମଟନ।
ହଁ, ଦେଶୀ ମଟନ। ମାନେ ଛୋଟ ପଣସକୁ ଆମର ଏପଟେ ହିଚୁଡ଼ କୁହନ୍ତି ହେଲା। ତ ଦେଶୀ ମଟନ କହିଲେ ବି ଚଳିବ, ଏଟା ତ ସେଇଭଳିଆ ଲାଗେ ଆଉ। ତ ଏ ବର୍ଷ କିନ୍ତୁ ଆମ ପଣସ ଗଛରେ ଆଉ ସେଭଳିଆ ପଣସ ହେଇନି ହେଲା। ନହେଲେ ଗଲା ବର୍ଷ ତା ବର୍ଷ ଦେଖିଥିବେ କେତେ ପଣସ ହଉଥାଏ। ତ ଯାହା ବି ହଉ, ଆଜି ଯେତିକି ବି ହେଇଛି ଗୋଟେ ସେଇଥିରୁ ନବା, ତରକାରୀ ବନେଇବା। କେଟା ନବା କେଟା? ଏଇଟା।
କେଇଠି ହେଇଛି ଦି?
ଆହା, ଏଇଟା ଏ ବଡ଼ଟା ନେଲେ।
ବଟା ନା ୟାକୁ ହେଇଯିବ ତାହେଲେ।
ଏ ବଡଟା ନିଅନି, ବଡଟା ପଣସ ସହିତ ଗଲାନି।
ହଁ, ସେଟା ପଣସ ଦେଲା।
ଏଇ ଛୋଟିଆ ନେଲେ ହବ ତ?
ହଁ।
ଆଉ ଉପରେ ନାହିଁ? ଉପରେ ଯୋଉ ଅଛି।
ଉପରେ ବି ସେଇ ରକମ।
ଆଉ ସେଟା?
ହଁ, ସିଏ ବି ସେଇ ରକମ।
ହଁ, ସେଟା ଥାଉ ତାହେଲେ।
ହଁ, ଏଇଟା ନିଅ।
ଏ ବୋଉ, ଏ ଦିଟା ଉପରକୁ ଧୋ।
କ୍ଷୀର ପଡିବ ଅଠା।
ଏ ମୋ ହାତରେ ଲାଗିଗଲାନି ରେ।
ହୁଁ। ହଁ, ସବୁ କାଟି ଆଣିଲୁ କି ନା?
ଏ ଅଠା ନାକିଦେନି। ଓ ପଳା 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 ପଳା। ତ ଏଇଟାକୁ ଆମର ଏପଟେ ହିଞ୍ଚୁଡ଼ ବୋଲି କୁହନ୍ତି ହେଲା, ମାନେ ଛୋଟ ପଣସକୁ ହିଞ୍ଚୁଡ଼ ବୋଲି କୁହନ୍ତି। ତ ଏଇଟା ଆଜି ତରକାରୀ ହବ। ତ ବର୍ତ୍ତମାନ ତ କ୍ଷୀର ବାହାରୁଛି।
କ୍ଷୀର ବନ୍ଦ ହବ।
କ୍ଷୀର ବନ୍ଦ ହବା ଯାଏଁ ଏଇଠି ଥାଉ, ତା ଭିତରେ
ଅନ୍ୟାନ୍ୟ କାମ ସବୁ ସାର।
ହଁ, ଅନ୍ୟାନ୍ୟ କାମ ଗୋଟେ ବଢିଆ କାମ ଅଛି। ଏଇ ଅଠାଟା ନଗି ଦବା।
ନା, ଅଠା ଛାଡିବନି।
ଆ ଯା ଯା, ସିଏ ତୋ ଆଡ଼କୁ ନଗି ଦଉଛି ଦେଖୁଛୁ।
ନା, ଆମେ ରଖୁନୁ, ଧୋଇ ଆଣିବୁ।
ତୋ ଶଳାର ଛୁଆ, ସିଏ ତ ଶଳାର ଛୁଆ। ହେ ତୋ ଭେଣୀ କିଏ କି? ଏ ତମେ ଭେଣୀ ଡାକୁନା।
ଓ ଭେଣୀ ଯା, କିସ ହେଲା?
ଆଜି ବେଶୀ ପିଠା ଖାଇତେ ଦେବେ କାକି ହେଲା।
ମା ଗୋ, ଇଏ କିସ?
ବେ ଏଇନ ତାଳ ମଣ୍ଡ ରଖିଛନ୍ତି।
ହଉ।
ସିଏ ତାଳ ଏଇ ହାଣ୍ଡିଟା ଚୁଲିରେ ବଇବ ଆଉଟା ହବା ପାଇଁ।
ଏଇନ।
ସେଇନ ପାଉଁଶ ଦେଇନାହାନ୍ତି, ବସେଇ ଦେଇଛନ୍ତି। ମତେ ଡାକୁଛନ୍ତି ଧରତେ।
ତ ବଢିଆ ବୁଦ୍ଧି।
କାମ କଲେ।
ନେଇ ପଳେଇଲା, ନେଇ ପଳେଇ।
ଏ ନେଇ ପଳେଇଲେ। ଏଟା ତମର ଚୁଲିରେ ବଇବ ନହେଲେ ଆମର ଚୁଲିରେ ବଇବ। ପିଠା ତମ ଦ୍ୱାରା ହବ ନହେଲେ ଆମ ଦ୍ୱାରା ହବ। ପିଠା ତମର ଖାଇଥାନ୍ତ ନହେଲେ ଆମର ଖାଇବା। ଭଲ ହବନି? ଏ ନା ନା, ପେଟ ଖରାପ ହବ ସେରକ ପିଠା ଖାଇଲେ।
ଏ ସଞ୍ଜୁ ତ ତା ମୁଣ୍ଡ ଗଳେଇଛି, ପେଟ ଖରାପ।
ତ ଏବେ ପଣସର ଅଠା ସବୁ ଶୁଖି ଯାଇଛି, ବୋଉ ତାକୁ କାଟୁଛି ଆଉ କାଟିକିରି ଏଇ ପାଣିରେ ପଡ଼ିବ। ତ ଏଇ ପାଣିରେ ସଞ୍ଜୁ ବର୍ତ୍ତମାନ ହଳଦୀ ପକେଇଲେ। ହଳଦୀଟା ନ ପକେଇଲେ କ'ଣ ହବ?
କଳା ଧରିଯାଏ, କଷଡ଼ିଆ।
କଳା ଧରିଯିବ।
ଗୋଟେ କାଠିଆ ତ।
ଅଠା କାଢ଼ିବ।
ଅଠା କାଢ଼ା ହବ। ଓ, ଏଇନ ଅଠା ବାହାରିଛି କି? ହଁ, ୟା ଭିତରୁ ସବୁ ଅଠା ବାହାରୁଛି।
ମୁଁ ଏଇଟା ଧୋଇକିନି ଆସେ, ନାଇଁ ତ ଅଠା ଯିବନି, ଢେର ଅଠା।
ଆଉ ବେଳେ ଧୋଇତେ ହବ ୟାକୁ।
ହଁ, ନାଇଁ ଅଠା ଯାଉନି।
ଖାଲି ପାଣିକି ଦେଖେଇ ଦେଲା ବେଳକୁ ଅଠା ଗୁଡ଼ା ପଳେଇଲା।
ଦେଖୁନ।
ଏଇ ପଣସଟା ବଡ଼ ହେଇକି ପାଚିଥିଲେ କେତେ ବଡ଼ ହେଇଥାନ୍ତା। ଏଇ ଛୋଟିଆ ଛୋଟିଆ ପଣସ ଗୁଡ଼ା ସବୁ ହେଇଥାନ୍ତା ନା? ହଁ, ଦେଖାଯାଉଛି ତା ମଞ୍ଜି ସବୁ।
ମତେ ହିଞ୍ଚୁଡ଼ ଭଲ ଲାଗେ, ପଣସ ଭଲ ଲାଗେନି।
କିନ୍ତୁ ଏଇ ହିଚୁଡ଼ ତରକାରୀଟା ବଢ଼ିଆ ହବ, ପୁରା କଷି ପଣସ ବେଶୀ। ହଁ, ବେଶୀ ବଡ଼ ହେଇନାହିଁ, ପୁରା କଷି।
ଯା ନୂଆ ଆଳୁ ଯା ନା ଛଡ଼ତେ ପୁରା ସୁବିଧା, ଖାଲି ଏମିତି ଲଗେଇ ଦେଲା ଛଡ଼ି ଯାଉଛି।
ଆଳୁ ଟିକେ ବଡ଼ ରଖିଥାନ୍ତ ନା।
କେତେ ବଡ଼ ରଖାହବ କି?
ଯେମିତି କହିଲେ ପରା ଦେଶୀ ମଟନ।
ଦେଶୀ ମଟନ ନା ହିଚୁଡ଼ ଯେ ମାଂସ ଯେରକ କାଟା ହେଇଛି ସେରକ ଆଳୁ ବି କାଟା ହବ। ଆଉ କେତେ ବଡ଼ କାଟା ହବ କି? ହଁ।
ଇଏ ଯୁଆଡ଼େ ଲୋକ କିଏ?
କେନେ?
ଖାଇବା କଣ ସିନା ଆରାମ, ଯିଏ ଯୋଗାଡ଼ୁଛି ତାର ପାଣିଟା ମରୁଛି।
ହଁ, ଅଠା ହବ, ହାତ ଅଠା ହବ।
ଆଉ ଆମ ଶାଶୁ ବୋହୁ ଯୋଗାଡ଼ୁଛି, ଆଉ ତୁମର ଖାବନି ନା? ଖାଇଦା ତୁମର ଖାବ, ଆମର କଷ୍ଟ ନାହିଁ ନା।
ଚୋରି କରିଛି କିଏ ମୁଁ ଜାଣେ।
ହଁ।
ଯିଏ ଚୋରି କରିଛି ମୁଁ ଜାଣେ, ମୁଁ କହିବିନି ଚୋରି କରିଛି।
ଚୋରି କିଏ କରିଛି?
ଯିଏ ଚୋରି କରିଛି ତା ମଥାରେ ଅଠା ଲାଗିଛି।
ହଁ, ପଣସ ଯିଏ ଚୋରି କରିକି ଖାଏ ଏମିତି ଗୋଟେ କୁହନ୍ତି। ହଁ।
କିଏ କରିପାରିବନି ନା।
ହଁ।
କଣ ଖାଇବା ନା ଖାଇଥାନ୍ତି ଆଉ।
ବଢ଼ିଆ କଥା ହେଇଗଲାଣି।
ପାଚିଲା ବେଳେ ପଣସକୁ କେମିତିଆ ସେ ଖାଲି ଭାଙ୍ଗି ପକେଇଲେ
ଛଡ଼ି ଦିଆ।
ଭିତରୁ ଖାଇକି ନେଇକି ଖାଇଦେଲେ।
ଇଞ୍ଚିଟା ବେଳେ ତାକୁ କାଟା ହବ, ଛଡ଼ା ହବ, ତା ମସଲା ଦେଇ କଷା ହବ, ଦେଇକି ତାପରେ ପେଟକୁ ଯିବ।
ଆଉ ଖାଲି ଖାଲି ସେଟା ଚାଲିଯିବ।
ଏଟା ଫାଷ୍ଟ ଫାଷ୍ଟ ହିଞ୍ଚୁଡ଼ ନା ଖାଇତେ ବଢ଼ିଆ ଲାଗେ।
ତ ଏବେ ୟାକୁ ହଳଦୀ ପାଣିରୁ ଛାଣି ଅଣା ହେଇଛି। ଏବେ ଏଥିରେ ଲୁଣ ଆଉ ହଳଦୀ ଗୋଳା ହେବ। ପୁରା ଶୁଖିଗଲାଣି।
ହଁ, ଛାକି ଆଣା ହେଇଛି ମାନେ ଶୁଖିଯିବନି ନା।
ତ ଏଇଟା ହେଉଛି ଦେଶୀ ମଟନ୍, କିନ୍ତୁ ଚିକେନ୍ ମଟନ୍ ରୋଷେଇ ପୂର୍ବରୁ ମସଲା କଷା ହୁଏ। ଇଏ କିନ୍ତୁ ଆଗ ମସଲା କଷା ହେବନି, ଆଗ ମଟନ୍କୁ ତେଲରେ ଫ୍ରାଏ ହେବ ମାନେ।
ଦେଶୀ ମଟନ ଲୋକ କହିଛି ଦେ।
ହଁ, ଦେଶୀ ମଟନ୍ ଟିକେ ଉଲ୍ଟା ଆଉ।
ହଁ।
ତ ଏକା ସାଙ୍ଗରେ ଆଳୁ ଆଉ ହିଞ୍ଚୁଡ଼କୁ ଆଗ ତେଲରେ ଫ୍ରାଏ ହେବ। ହଁ, ତେଲ କମିଗଲା ନା? ଆହା।
କମ କାଚ ତେଲ। ଜରିଆରେ ତେଲ ଭରିଛି।
ଏ ବାଟକୁ ଚାହିଁକି ଯା, ତାକୁ ଚାହିଁ ଚାହିଁ ଯାଉଛୁ ପଡ଼ିଯିବୁ। ବାଟକୁ ଚାହିଁ ଚାହିଁ ଯା।
ଯାଉଛେ।
ତରକାରୀ ହେଲେ ଖାଇବୁ।
ହେନେ ଖାଇଥିଲି।
ନା, ଏ ତରକାରୀ ରାନ୍ଧିକି ଆମ ଦି ଜଣ ଏଇଠି ଖାଇଦେବା ବୋଲି ଛକିଛୁ କି? ସେ ଛକିଛି। ଏ କାକି, ତମର ପିଠା ହେଲା କାଇଁ? ପିଠା କାଇଁ? କାକି ବର୍ତ୍ତମାନ ବସିଗଲେଣି ଖାଇବା ପାଇଁ ପଖାଳ। ପଖାଳ ସାଙ୍ଗରେ ତାଙ୍କର ହେଉଛି ବାଇଗଣ ପୋଡ଼ା, ପିଆଜ, ଜିରା, ଲଙ୍କା। ଏବେ ପଡ଼ିବ ଲୁଣ।
ଲୁଣ ଏଇନେ ଦିଆହେଇଛି।
ଲୁଣ ବି ଦିଆହେଇଛି। ଲୁଣ ପଖାଳରେ ପକାଉଛ। ଆଉ ସେଟା ଆଉଟା ହେଇଯାଇଛି ତ ତାଳମଣ୍ଡ। ତ ତାଳମଣ୍ଡ ତାକୁ ପିଠା ହେବା ପାଇଁ କି ଆଉଟେଇ ଦିଆହେଇଛି, ମାନେ ଟିକେ ଗରମ କରିଦିଆହେଲା, ଫୁଟେଇ ଦିଆହେଇଛି। ତାହେଲେ ପିଠା କାଲିକି ଖାଇତେ ମିଳିବ, ଆଜି ଆଉ ମିଳିବନି।
କାଲିକି ମିଳିବ, କାଲିକି।
ଏ କାଲିକି ବି ଦେବେନି ଏ।
କାଲିକି ମିଳିବ, ଆଜି ଯଦି ନ ହୁଏ କାଲିକି ସୁନିଶ୍ଚିତ।
ନା, ଏ ପିଠା କାଲିକି ବି ଖାଇତେ ମିଳିବନି।
ମୁଁ ଚୁନା କୁଟିମି, ଦେମିନି କୁଟି। ପିଠା ଦେବେ ଯଦି ଦେମି, ନାଇଁ ତ ଦେମିନି।
ଏ ପିଠା ଦେବେନି ମନା କରୁଥିଲେ ନାଇଁ, ତାଙ୍କର ଡାଉଟ୍ କେତେବେଳେ ପିଠା କରିବେ।
ଆଜି ପାରିବିନି ମନା କରୁଛନ୍ତି। ତାଳ ମଣ୍ଡଟା ଦେଇଦିଅ, ହାଣ୍ଡି ସହ ଦେଇଯାଅ।
ତ ଏବେ ଇଏ ଭଲସେ ଭାଜି ହେଇଯାଇଛି, ମାନେ ଅଳ୍ପ, କେତେ ଅଳ୍ପ ତେଲରେ ଭାଜି ହେଇଗଲା।
ଅଧିକ ଟିକେ ତେଲ ଦେଇଥିଲେ ହଁ, ପୁରା ଏକଦମ ତେଲରୁ ଛାଣିଲା ଭଳିଆ ହେଇଯାଇଥାନ୍ତା।
ଫାଟି ଚାଲିଥାନ୍ତା। ସେତେ ଖାଇବାଟା ଭଲ ନୁହେଁ, ଏତେ ତେଲ, କମ ତେଲରେ ଭଲ ଖାଇବେ।
ତ ଏବେ ଫାଇନାଲ ରୋଷେଇ ଆରମ୍ଭ ହେଇଗଲା। କଲର୍ ପାଇଁକି ପଡ଼ିଗଲା ଚିନି। ଏବେ ତ ଆଉ ରୋଷେଇରେ ବେଶୀ କିଛି ନାହିଁ।
ନା, ଯେରକମ ଚିକେନ ଫିକେନ ମଟନ କଷା ହୁଏ, ଏଟା ବି ସେଇରକମ କଷା ହବ।
ତ ଏଇଟା ହେଉଛି ସଞ୍ଜୁଙ୍କ ଟିପ୍ସ, ମାନେ ତରକାରୀ ଲାଲି କରିବା ପାଇଁ ଚିନି ଯେତେବେଳେ ଏଇଭଳିଆ ଉପରକୁ ଉଠିବ, ସେତେବେଳେ ପଡ଼ିବ ପିଆଜ। ତାପରେ ପଡ଼ିଗଲା ଅଦା ରସୁଣ
ବାଟା।
ବଟା। ତାପରେ ପଡ଼ିବ ଟମାଟୋ। ତାପରେ ବିଲାତି ହେଇଗଲା ପରେ ପଡ଼ିଗଲା ହଳଦୀ।
କା।
ଅଳ୍ପ ଟିକେ ପାଣି। ତାପରେ ସେଗୁଡ଼ାକ ପଡ଼ିଯିବ। ଏ ଗୋଟେ ଆଳୁ ମୋ ପାଇଁ ରଖିବ, ଗୋଟେ ଆଳୁ ମୋତେ ଦିଅ।
ମତେ ଚମକି ଦେଲ।
ଗୋଟେ ଆଳୁ ପଡ଼ିଯିବ ସବୁ ଏଇ ସମୟରେ। ନା, ହିଞ୍ଚୁଡ଼ା ଦରକାର ନାହିଁ, ହିଞ୍ଚୁଡ଼ା ତରକାରୀ ହେଇସାରୁ। ତ ଏଇ ସମୟରେ ଆଳୁ ଖାଇବା ପାଇଁ ଭଲ ଲାଗେ। ଓ ପିଠା, ଏ ପିଠା ଦୁଆର ମୁହଁରେ ବସିକି ହଉଛି କିସ? ତ ତାପରେ ଯେମିତି ଚିକେନରେ ସବୁ ମସଲା ପଡ଼େ, ସେଇଭଳିଆ ଏଥିରେ ପଡ଼ିଗଲା ଟିକେ କ'ଣ କହ ତ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ମିଟ୍ ମସଲା।
ମଟନ କଷା ରେଡି।
ହଁ, ଏ କଷାଟା ଦେଖାଯାଉଛି ବଢ଼ିଆ। ତ ଏପଟେ ଚାଲିଛି ରୋଷେଇ। ଏବେ ଗ୍ରେଭି ପାଇଁ ଢାଳି ଦିଆଗଲା ପାଣି। ତ ରୋଷେଇଟା ଆଜି ଟିକେ ଲେଟ୍ ହେଇଗଲାଣି ହେଲା, ସେଇଥିପାଇଁ କି ଆମର ସମସ୍ତେ ଯାଇକିରି ବର୍ତ୍ତମାନ ଖରାବେଳେ ଯାତ୍ରା ଦେଖା ଚାଲିଛି ସେମାନଙ୍କର ହେଲା। ମୁଁ ଦେଖେଇ ଦିଏ। ଘର ଭିତରେ ବର୍ତ୍ତମାନ ବାପା ଗାଧେଇ ଆସିକିରି ଶୋଇ ପଡ଼ିଛନ୍ତି ଟିକେ, ଆଉ ଏପଟେ ବୋଉ ଆଉ ସାଇର ଚାଲିଛି ଯାତ୍ରା ଦେଖା। ପିଠା କାହିଁ ପିଠା? ଓ ପିଠା।
ଚାଳ ଚଉଟି ଆଉ ଟିକେ ତୁମେ ଖାଇ ଦେଇକି ଚାଲିଲ। ମୁଁ ତ ମାଗିଥିଲି, ମତେ ଦେଲନି ତ।
ମୁଁ ଖାଉନି, ତୁମ ମତେ ବାସ କରୁଥିଲା କି?
ଆହା ଦେ ବାସ କରୁଥିଲା, ପୁଣି ଅଛି କି ମୁଁ ଦିକାଇଲ।
ଚାଳ ଖାଇକି ମୁଁ ଦିକାଇଲି।
ଆଉ ଦେଖିବା ଟାଇମରେ ଖାଇକି ଆଇଛ।
ଡାହାଣିକି ସବୁ ବାସ କରେ।
ଏ ନା, ସେ ପଖାଳ ଖାଇସାରିଛନ୍ତି।
ପଖାଳ ଖାଆନ୍ତୁ, ତାଳ ଗୁଣ୍ଡ ଖାଇଦିଏ।
ସେ ସେଇଠି ଅଟକିକି ଅଛି ହେଲା। ନ ଦବ ଯଦି ତମ ପେଟ ଖରାପ ହବାଟା ଥୟ।
ଦେଲେ ବି ଖରାପ ହବ, ନ ଦେଲେ ବି ଖରାପ ହବ।
ହେଲେ ପାଣି ଢାଳି ସାରିଲଣି ତ?
ହଁ।
କିଛି ନା, ଜଳ ଢାଳିବି।
ହଁ, ଏଇନା ଜଳ ଢାଳା ହେଇଛି, କହିଲା ପାଣି ଢାଳି ଦେଇଛି। କାଇଁ ହାମୁଳୁଛୁ ଏତେ? ଏତେ ହାମୁଳୁଛୁ କେନ? ଏତେ ହାମୁଳୁଛୁ କେନ?
ସେ ଦେଖିବ କି ନାହିଁ?
ହଁ, ଖା। ଆଗ ପାଣି ସବୁ ପିଇ, ମୁଁ ଗୋଳି ଦଉଛି, ଖା। ଏ ତଳେ କି ସେ?
ଦାନା ଦିଆଯାଇଛି।
ଆ ନା।
ଆଉ?
ସେଇଠି ନିମପତ୍ର ଗୁଡ଼ା ସବୁ ଉଡୁଛି ନା?
ହଁ, ପଡ଼ି।
କୁନାରେ ସବୁ ନିମପତ୍ର ପଡ଼ିଛି, ବାଜିବ। ସେ ଆଗେ ମୁହଁ ବୁଡ଼ିଦେବ ତ, ଆଗେ ମୁହଁ ବୁଡ଼ିଦେବ ତ।
ଏଇଟା।
ପକାନି। ତ ଫାଇନାଲି ଏବେ ହିଞ୍ଚଡ଼ ବା କଷି ପଣସ ତରକାରୀ ରେଡ଼ି।
ଆଜି ତରକାରୀଟା ପୁରା ଝାକାସ ହେଇଛି।
ଝାକାସ? ତୁମେ ଅନିଲ କପୁର ଫିଲ୍ମ ଦେଖିଥିଲ କି?
ନା, ତରକାରୀଟା ସୁନ୍ଦର ହେଇଛି।
ହଁ, ତ ତରକାରୀଟା ଦେଖିବା ପାଇଁ ତ ବଢ଼ିଆ ଲାଗୁଛି। ତ ଏବେ ବଢ଼ା ବଢ଼ି ଆରମ୍ଭ ହେଇଗଲା। ଏବେ ସବୁ ଖାଇବା, ତାପରେ ଜଣାପଡ଼ିବ ତରକାରୀ ଦେଖିବା ପାଇଁ ଯେମିତି ଲାଗୁଛି, ଖାଇବା ପାଇଁ କେମିତି ଲାଗୁଛି।
ହଁ।
ଚାକରେ ଛୁଆମାନେ ଚାକ, ହିଞ୍ଚୁଡ଼ ଖାଉଛ ନା ମଟନ ଖାଉଛ କୁହ?
ହିଞ୍ଚୁଡ଼ ହିଁ ଖାଉଛି।
ବାପା, ମୁଁ ମଟନ ଖାଉଛି।
ରୁହ ରୁହ, ଜେଜେ କହିବେ, ରୁହ।
ମୁଁ ତ ଖିଆ ଆଉ।
ତୁ ମଟନ ଭଳିଆ ଲାଗୁନି?
ନା।
ତତେ କି ତୁ ତ ମଟନ ଚିକେନ ଖାଉନୁ, ତୁ କିସ କହିବୁ ଆଉ? ମାନେ ଗ୍ରେଭିଟା ସେଇଭଳିଆ ଲାଗୁଛି, ଲାଗୁନି? ରସାଟା ସେଇଭଳିଆ ଲାଗୁଛି।
ତୁ କହୁଛୁ ତୁମେ ମଟନ ଖାବ ତ ଆଜି ସୋମବାରେ।
ହେଇଥିଲେ ଖାଇ ଦେଇଥାନ୍ତେ ବାବା, କିଏ ମନେ କରୁଛି। ମାନେ ଆକ୍ଚୁଆଲି ତରକାରୀଟା ଭଲ ହେଇଛି। ମାନେ ଏସବୁ ତରକାରୀ କ'ଣ କହିଲେ, ଯିଏ ନିରାମିଷ ଦିନ ମାନେ ଠିକ୍ ସେ ନିରାମିଷ ତରକାରୀ ଖାଇପାରନ୍ତିନି, ସେଇମାନଙ୍କ ପାଇଁ ଏସବୁ।
ବିଶେଷ କରି ତମ ପାଇଁ। ବଡି କହିନା।
ହଉ।
ଆମ 2 ଜଣଙ୍କ ପାଇଁ ହେଲା।
ତ ଭିଡ଼ିଓ ରଖିବା ପୂର୍ବରୁ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦୃଶ୍ୟ ଦେଖେଇ ଦେଉଛି। ଆମର ଖାଇବା କେତେବେଳଠୁ ସରିଗଲାଣି, ସମସ୍ତେ ଯିଏ ଯୁଆଡ଼େ ପଳେଇଲେଣି। ଜଣଙ୍କର ଏମିତି ଯାତ୍ରା ଦେଖିବା ନିଶା।
ଦେଖିବ, ଠିଆ ହେଇଥିଲି, ଦେଖିବ ଯାଅ।
ଆଚ୍ଛା, ପାଣି ମୋ ଉପରେ ଫୋପାଡ଼ି ଦଉଛି। ମାନେ ଖାଇବା କେତେବେଳଠୁ ସରିଗଲାଣି ହେଲା, ସେତେବେଳଠୁ ମାନେ କଂସା ବାସନ ବି ସବୁ ଧୁଆ ସରିଗଲାଣି, ଖାଲି ଏଇଠି ଛଞ୍ଚ ବୁଲେଇବାର ଅଛି। ଏପଟେ ଯାତ୍ରା ଚାଲିଛି ବୋଲିକିରି ସେ ଏପର୍ଯ୍ୟନ୍ତ ଯାଉନଥିଲେ। ଏପଟେ ବାପା ବି ନାଇଁ ଖାଇସାରି ଶୋଇଗଲେଣି, ସମସ୍ତେ ହାତ ଧୋଇକି ବି ପଳେଇ ଆଇଲେଣି ହେଲା। ଖାଇସାରୁ ସାରୁ ଟିଭି ଆରମ୍ଭ ହେଇଯାଇଛି। ବୋଉ ଦେଖିବା ପାଇଁ ବସିଛି। କେତେ ସମୟ ହେଲାଣି ଖାଇସାରିକି? ପ୍ରାୟତଃ 20 ମିନିଟ୍ ଖଣ୍ଡେ ହେଇଯିବଣି। ସରିଗଲା ଯାତ୍ରା, ସରିଗଲା ଯାତ୍ରା, ସରିଗଲା। ମାନେ କେବେ ବି ଯେଉଁଠି ଯାତ୍ରା ହୁଏ ବା ଅପେରା ପଡ଼େ, ସେଠିକି ଦେଖିବା ପାଇଁ ଯାଆନ୍ତିନି। ଆଜି କେମିତିଆ କ'ଣ ଗୋଟେ ମନ ଲାଗିଯାଇଛି, ଟିଭିରେ ଦେଖୁଛନ୍ତି। ଆଉ ତ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଆଜିର ଭିଡ଼ିଓଟା ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।